ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘ ତରଫରୁ ଖାଦ୍ୟ ବିତରଣ କାର୍ଯ୍ୟକ୍ରମ। ଗତକାଲି ଦିବା 11 ଘଟିକା ସମୟରେ ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘ ତରଫରୁ ତୃତୀୟ ବର୍ଷ ଅନ୍ନଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ସୂଚନା ଓ ଲୋକ ସମ୍ପର୍କ ବିଭାଗୀୟ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୁରୀ ପୌରପାଳିକା ଅଧିକାରୀ ଅଭିମନ୍ୟୁ ବେହେରା, ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟିର ସଭାପତି ସଞ୍ଜୀବ ମହାନ୍ତି, ପୁରୀ ବିଧାୟକ ଶ୍ରୀଯୁକ୍ତ ସୁନୀଲ ମହାନ୍ତି, ଟ୍ରାଫିକ୍ ଡିଏସ୍ପି, କୁମ୍ଭାରପଡ଼ା ଆଇଆଇସି ଓ ଟ୍ରାଫିକ୍ ଆଇଆଇସି ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନା ଯୋଗଦାନ କରି ସଂଘର ଉତ୍ତରୋତ୍ତର କାମନା କରିବା ସହ ସଂଘ ତରଫରୁ ଅନ୍ନଛତ୍ର ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରିଶେଷରେ ସଭାପତି ସମସ୍ତ ଅତିଥି ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଦାଶରଥୀ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ଉପସଭାପତି ବିନୟ କୁମାର ପଟ୍ଟନାୟକ ସହ ସମ୍ପାଦକ ମହେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସୁରେଶ କୁମାର ପାତ୍ର, ସଂଘର ଅନ୍ୟ ସଭ୍ୟମାନେ ମହେନ୍ଦ୍ର ଭୂୟାଁ, ଅପୂର୍ବ ବାରିକ, ଗଣେଶ ବାଗୁଲି, ହେମନ୍ତ ମହାନ୍ତି, ଗଦାଧର ବେହେରା, ରତିକାନ୍ତ ସୁବୁଦ୍ଧି ଓ ପ୍ରଭାକର ମିଶ୍ର ପ୍ରମୁଖ ସଭ୍ୟମାନେ ସଂଘକୁ ମିଳିତ ଭାବରେ ସୁପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।